କିଏ ପାଠ ପଢ଼ିବ, ଡାକ୍ତର ହେବ, କଲେକ୍ଟର ହେବ, ତହସିଲଦାର ହେବ, ଜଜ୍ ହେବ, ନଡ଼ିଆ ଗୋଟେ ବସେଇଦେବ, ଦୁଃଖ ଜଣେଇକିରି ଯିବ, ସେ ସକ୍ସେସଫୁଲ୍ ନିଶ୍ଚୟ ହେବ।
ପୁରୀର ସିଦ୍ଧ ମହାବୀର ମନ୍ଦିର, ଯେଉଁ ମନ୍ଦିରକୁ ଅନେକ ଭକ୍ତମାନେ ଆସନ୍ତି। ମୁଖ୍ୟ କଥା ହେଉଛି, ଭକ୍ତମାନେ ଯେଉଁ ମାନସିକ ନେଇକି ଆସିଥାନ୍ତି, ତାଙ୍କର ଯେକୌଣସି ଦ୍ୱନ୍ଦ୍ୱ ଥାଏ ମନରେ କିମ୍ବା ତାଙ୍କର ଅସୁବିଧା ଥାଏ, ଭଗବାନଙ୍କୁ ଡାକିଲେ ତାହା ଦୂର ହୋଇଯାଏ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା।
ପ୍ରଭୁଙ୍କ ନାମ ସିଦ୍ଧ ମହାବୀର। ଏଠି ଯେକୌଣସି ଲୋକ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆବାହମାନ ଆମ ବାପ ଗୋସେଇ ବାପ ପଣ ଗୋସେଇ ବାପ ଅମଳରୁ ସେମାନଙ୍କଠୁ ଶୁଣିଛୁ, ଆମେ ବି ଦେଖୁଛୁ। ଯିଏ ନଡ଼ିଆ ଗୋଟିଏ ବସେଇଦେବ, ଯାହାର ପିଲାପିଲି ହେଉନି, କିଏ କେସ୍ରେ ପଡ଼ୁଛି, କିଏ ପାଠ ପଢ଼ିବ, ଡାକ୍ତର ହେବ, କଲେକ୍ଟର ହେବ, ତହସିଲଦାର ହେବ, ଜଜ୍ ହେବ, ନଡ଼ିଆ ଗୋଟେ ବସେଇଦେବ, ଦୁଃଖ ଜଣେଇକିରି ଯିବ, ସେ ସକ୍ସେସଫୁଲ୍ ନିଶ୍ଚୟ ହେବ। ବାବୁଙ୍କର ମହିମା ଆଉ ମହିମା ତାଙ୍କର, ତାର ତ ହନୁମାନ ଚାଳିଶା ଭିତରେ ସବୁ ମହିମା ଅଛି। ନା ସେ ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ଇଏ ନା ସେ ରୋଗ ହରେ, ଇଏ ରୋଗକୁ ବି ନାଶ କରିଦେବ, ପୀଡ଼ାକୁ ବି ହରଣ କରିଦେବ। ଯେମିତି ଆମର ଗଣେଶ ହେଉଛନ୍ତି ବିଦ୍ୟାର ମାଷ୍ଟର, ସରସ୍ୱତୀ ଯେମିତି ବିଦ୍ୟାର ମାଷ୍ଟର, ଇଏ ହେଉଛନ୍ତି ବିଦ୍ୟାର ଭଣ୍ଡାର। କ'ଣ କହିଲେ? ବିଦ୍ୟାବାନ ଗୁଣୀ ଅତି ଚାତୁର। ବିଦ୍ୟାବାନ ମାନେ ଗୁଡ୍, ବେଟର, ବେଷ୍ଟ, ଯେମିତି ଉତ୍ତମ, ଅଧିକ ଉତ୍ତମ, ସର୍ବୋତ୍ତମ। ଏ ବିଦ୍ୟାରେ ବି ଚାତୁର, ଚତୁରତା। ସବୁ ସଙ୍କଟ କଇଟେ ମିଟେ ସେବ ପୀଡ଼ା, ଯେଡ଼େ ବଡ଼ ସଙ୍କଟ ହଉ ସବୁ କଟେଇ ଦେବ। ଭୂତ ପିଶାଚ ସବୁର ମାଲିକ ହେଉଛି ହନୁମାନ।
ଆଜ୍ଞା, ଯଦି ଆମେ କଥା ହେବା, ଯାହାର କୃପା ଯାହାଙ୍କ ଉପରେ ରହିଥିବ ମହାବୀରଙ୍କର, ତାକୁ କୌଣସି ବି ବିପତ୍ତି ଛୁଇଁବ ନାହିଁ, ଗୋଟେ ବିଶ୍ୱାସ ରହିଛି।
ଆରେ ବାବା, ମହାବୀର ଯାହାକୁ ଚାହିଁବେ ନୁହଁ, ବିପଦ କ'ଣ? ତମେ ସିଦ୍ଧ ମହାବୀରଙ୍କ ନାଁ ଧରି ଯାଉନ ବାଟରେ, ବିପଦ ଆଉଥିଲେ ପଳିବ, ସେ ରକ୍ଷା କରିଦେବ, ସେ ରକ୍ଷା କରିଦେବ, ବିପଦକୁ ଉଡ଼େଇ ଦେବ। ମାଜଣା ଜାଗା ସିଂହଦ୍ୱାର ଯେଉଁ ନାଗା ବସେ, ବାଲିସାହି ଅଟନିସା ନାଗା, ଇଏ ନୁହଁ ସେଇ ନାଗା। ୟାର ଦେଖୁଛନ୍ତି କେମିତି ନିଶ ବୁଡ଼େଇକି ରଖିଛି, ନିଶକୁ ପୁରା ବୁଡ଼େଇକି ରଖିଛି। ମହାଗା ନାଗାର ଇଏ ମହାନାଗା, ତାକୁ ଦେଖିବ ଗାଧେଇଲା ବେଳେ, ୟାକୁ ଦେଖିକିରି ନାଗା ହେଇଛି।
ଆଚ୍ଛା, ଯଦି କହିପାରିବା
ୟା ଭୁଜ, ୟାର ଆଙ୍ଗୁଠି, ୟା ଗୋଛି, ଜଙ୍ଘ ସବୁ ନାଗା ଜାଣିଥାଅ। ୟା ହୃଦୟରେ ପ୍ରଭୁ ଅଛନ୍ତି।